ନୂଆପଡା ଜିଲ୍ଲା ଖଡ଼ିଆଳ ସହରରେ ବୁଲୁଥିବା ନକଲି କିନ୍ନରଙ୍କୁ ଚିହ୍ନଟ ପାଇଁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଆସିଥିବା ପ୍ରାୟ ୭ ଜଣ କିନ୍ନର ଖଡ଼ିଆଳ ସହରରେ ବୁଲୁଥିବା କିଛି କିନ୍ନରଙ୍କୁ ନକଲି କିନ୍ନର କହି ଖଡ଼ିଆଳ ଥାନାକୁ ନେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ କିଛି ଲୋକ ପରିବାର ପୋଷଣ କରିବା ନିମନ୍ତେ କିନ୍ନର ବେଶ ଧରି ବୁଲୁଛନ୍ତି। ଏପରିକି ଲୋକଙ୍କୁ ଠକିଛନ୍ତି। ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହେଉଛନ୍ତି। କିଛିଦିନ ତଳେ ତୁକୁଲା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ କିଛି ନକଲି କିନ୍ନର ଯାଇ ଝଡ଼ାଫୁଙ୍କା କରିବା ନାମରେ ସୁନା ଚେନ୍ ଚୋରି କରିବା ସହ ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା।
ଆମକୁ ନ୍ୟାୟ ଦରକାର।
ତଦନ୍ତ କରାଯାଉ, ନ୍ୟାୟ ଦରକାର ଆମକେ।
ଆମକୁ ନ୍ୟାୟ ଦରକାର, ଆମକୁ ସମ୍ମାନ ହିଁ ଦରକାର।
ନମସ୍କାର।
ଆମେ ବି ଜିଇବାର୍କେ ହକ୍ ଅଛି ଆମକୁ ଦୁନିଆରେ। ଦେଖ, ସେମାନେ ଗୋଟେ ପୁରୁଷ ହେଇକରି ତାଙ୍କର ଛୁଆ ପିଲା ଅଛି, ତାଙ୍କର ସ୍ତ୍ରୀ ବି ଅଛନ୍, ଲେକିନ୍ ସେମାନେ ଶାଢ଼ୀ ପିନ୍ଧିକରି ମାଗୁଛନ୍। ମାଗୁଛନ୍ ତ ଯଜମାନକେ ସେମାନେ 10 ଟଙ୍କା ମାଗିଲେ ବି ଖୁସିରେ ନାଇଁ ନେବାର୍। ସେମାନେ 20 ଟଙ୍କା ଦିଅ, 50 ଟଙ୍କା ଦିଅ ବୋଲି ଜିଦ୍ କରୁଛନ୍, ସେମାନଙ୍କୁ ଗାଲି ଦଉଛନ୍।
ସେଠି ଆମକେ ବଦନାମ ହଉଛି।
ସେମାନଙ୍କୁ ଗୋଟେ ସେମାନଙ୍କୁ ସେମାନେ ଭାବୁଛନ୍ କି କିନ୍ନର ବୋଲିକରି, ସେମାନଙ୍କ ଲାଗି ଆମେ ହିଁ ବଦନାମ ହଉଛୁ। ଆମେ ଏଇଟା ଚାହେଁସୁ କି ଆମକୁ ସମ୍ମାନ ମିଲୁ, ଇଜ୍ଜତ ମିଲୁ, ଏଇଟା ହିଁ ଆମେ ଚାହେଁସୁ ସବୁବେଲେ। ଆଉ ଭଗବାନ ତ କଲି ଯୁଗେ ଆମକୁ ଜନ୍ମ କରିଛନ୍ ଦୁଆ ଦେବାର, ଆଶୀର୍ବାଦ କରବାର ଲାଗି ଆମକୁ।
ଏ କିସକା ମୋବାଇଲ है ये? ये किसका मोबाइल?
କାର୍ଡ ଦିଅ ଗୁରୁ, କାର୍ଡ ଦିଅ ଆମର।
ସବୁ ଅଛି। ଆମେ କେନାଡ଼େ ଯିମୁ? ଆମେ ଟଙ୍କାଟେ 2 ଟଙ୍କା ମାଗି ମାଗି ଖାଉଛୁ।
ଏ କାର୍ଡ ଦିଅ, ଏ ଗୁରୁ
ସେମାନେ ଆମର ଭେଷ ଧରିକରି ସବୁ ଏଇ ମୁନିଷ ପିଲାମାନେ ମାଗୁଛନ୍।
ଦେଖ, ଆମର ପ୍ରୁଫ ଅଛି, ଆମର କାର୍ଡ ଅଛି, ଦେଖ।
ଆମର କାଣା ଅଛି? ଏଇଟା ଆମର।
ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହୋଇ ଲୋକମାନଙ୍କୁ ଆକ୍ରୋଶର ଶିକାର ହୋଇଥିଲେ। ତେଣୁ ନକଲି କିନ୍ନରକୁ ଚିହ୍ନଟ କରିବାକୁ ଥାନାରେ ନିବେଦନ କରିଥିଲେ। ଏନେଇ ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ ଧରୁଆ ପଚାରିବାରୁ ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ପ୍ରକାଶ କରିଥିଲେ। ଖଡ଼ିଆଳ ବ୍ଲକରୁ କମଳ ଲୋଚନ ମାଝୀଙ୍କ ରିପୋର୍ଟ।